ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଏତେ ସତର୍କ କରାଯାଉଛି, ପିନ୍ଧୁନ କ'ଣ ପାଇଁ ମାସ୍କ? କ'ଣ ପାଇଁ ପିନ୍ଧୁନ?
ମାସ୍କ ଆଜ୍ଞା, ମାସ୍କ ପିନ୍ଧିଥିଲୁ, ତିନି ଜଣ ଆସିଥିଲେ, ଆଖିଟା ଖରାପ ତ ସେଥିପାଇଁ ଆସିଥିଲୁ।
ଯାହା ହେଲେ ବି ଆଗ ଜୀବନ ନା ଆଖି ଆଗ? ଆଖି ତ ଆମେ ବଞ୍ଚେଇବା, କିନ୍ତୁ ଜୀବନଟାକୁ ତା ସାଙ୍ଗରେ ବି ବଞ୍ଚେଇବା ନା ନାଇଁ?
ଆଜ୍ଞା।
କ'ଣ ପାଇଁ ପିନ୍ଧୁନ?
ମାସ୍କ ଆଜ୍ଞା ପିନ୍ଧିକି ଆସିଥିଲା।
ଲୋକଙ୍କୁ କ'ଣ କହିବ ଏବେ ବର୍ତ୍ତମାନ ପାଇଁ? ମାସ୍କ ପିନ୍ଧି ନଥିଲ, ଫାଇନ୍ ଦେନ, ସମଗ୍ର ଲୋକଙ୍କୁ କ'ଣ କହିବ ବର୍ତ୍ତମାନ?
ଆଉ ମୁଁ କହିବି ଯୁଆଡ଼େ ଯିବେ ସଚେତନ କରିବି, ମାସ୍କ ପିନ୍ଧିବ, ଯେକୌଣସି ଯୁଆଡ଼େ ଯିବ ମାସ୍କ ପିନ୍ଧିବ, ଦୂରତା ରକ୍ଷା କରିବ, ଏତିକି ତ ଆଉ ସାର୍ ଆଜ୍ଞା। ହଁ।
ପୁରୀ ଜିଲ୍ଲା ନିମାପଡ଼ାରେ କରୋନା କଟକଣା ଜାରି କରିଛି ପୋଲିସ। କରୋନାର ଦ୍ୱିତୀୟ ସୋପାନ ସଂକ୍ରମଣ ସାରା ଭାରତକୁ ଆଶଙ୍କା ମଧ୍ୟରେ ରଖିବା ସହିତ ଭୟର ବାତାବରଣ ଖେଳିଯାଇଛି। ଓଡ଼ିଶାରେ ମଧ୍ୟ ଅନୁରୂପ ଆଶଙ୍କା ଅନୁଭବ କରି ପ୍ରଶାସନ ଜାଗ୍ରତ ହେବା ସହିତ ପୋଲିସ ଏବଂ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ପାଳନ କରିବା ପାଇଁ ସୂଚନା ରହିଛି। ସହର ଫଳସ୍ୱରୂପ ପୁରୀ ଜିଲ୍ଲା ନିମାପଡ଼ାରେ ପୋଲିସ କାର୍ଯ୍ୟକ୍ରମ କଠୋର ହେଉଛି। ମାସ୍କ ଚେକିଂ, ସମଦୂରତା, ଜନତା କର୍ଫ୍ୟୁକୁ ବଜାୟ ରଖିବା ପାଇଁ ପୋଲିସର କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ନେଇ ଆମ ପ୍ରତିନିଧି ବିଶ୍ୱଜିତ ମିଶ୍ର ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ଜାଣିବା ସେ କ'ଣ ତଥ୍ୟ ସଂଗ୍ରହ କରିଛନ୍ତି।
ଆମେ ସିଧାସଳଖ ଆସି ପହଞ୍ଚୁ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଜୟଶ୍ରୀ ଛକରେ। ବର୍ତ୍ତମାନ ପାଇଁ ଆମେ ଠିଆ ହେଇଛୁ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଓଡ଼ିଶାକୁ ଛୁଇଁବା ପରେ ରାଜ୍ୟ ସରକାରଙ୍କର କଡ଼ାକଡ଼ି ପୁରାପୁରି ନୋଟିସ୍ ରହିଛି। କମିଶନରେଟ୍ ପୋଲିସ ବା ପୋଲିସ ବାଲାଙ୍କୁ ପୁରା ରହିଛି, ପୁରାପୁରି ନୋଟିସ୍ ରହିଛି, ପୁରା କଡ଼ାକଡ଼ି ଭାବରେ ମାସ୍କ ଚେକିଂ ଏବଂ ସୋସିଆଲ ଡିଷ୍ଟାନ୍ସ ଉପରେ ଲୋକମାନେ ଧ୍ୟାନ ଦେଉଛନ୍ତି ନାହିଁ ତା ଉପରେ ନଜର ରଖିବା ପାଇଁ। ଆମେ ସିଧାସଳଖ ଆସିକି ପହଞ୍ଚିଛୁ ନିମାପଡ଼ା ଅଞ୍ଚଳରେ। ଆମ ପାଖରେ ନିମାପଡ଼ାର ଅଛନ୍ତି ଅଧିକାରୀ ଜଣେ ଅଛନ୍ତି ଥାନାର ପ୍ରହରାଜ ସାର୍। ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା କି ନିମାପଡ଼ା ପୋଲିସ ବର୍ତ୍ତମାନ ପାଇଁ ଆକ୍ସନ୍ ମୋଡ଼ରେ। ସାର୍, କ'ଣ ରହିଛି ବର୍ତ୍ତମାନ ପାଇଁ ନିମାପଡ଼ା ସ୍ଥିତି କେମିତି କ'ଣ ରହିଛି?
ନିମାପଡ଼ା ସ୍ଥିତି ବର୍ତ୍ତମାନ ଭଲ ଅଛି। ଯେଭଳି ଆମେ ଯେଉଁ ଭଳିଆ ପୋଲିସର ଚାଲିଛି ବର୍ତ୍ତମାନ ମାସ୍କ ଚେକିଂ ଏବଂ ଲୋକମାନଙ୍କୁ ବୁଝେଇବା, ଲୋକମାନଙ୍କୁ ଭଲ ବାଟକୁ ଆଣିବା, କେମିତି କୋଭିଡ଼ରୁ ରକ୍ଷା ପାଇବା ପାଇଁ ଏସବୁ ବିଭିନ୍ନ ଉପାୟ ବୁଝା କରାଯାଉଛି। ରାତି 9ଟାରେ ଦୋକାନ ବଜାର ବନ୍ଦ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ତା ବାଦ ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କୁ ମାସ୍କ କାଟିକି ଫାଇନ୍ କାଟିକି ତାଙ୍କୁ
ପ୍ରାୟତଃ ଆମେ ଦେଖୁଛୁ ବର୍ତ୍ତମାନ ଲୋକ ନିମାପଡ଼ା ଅଞ୍ଚଳରେ ପ୍ରାୟତଃ ଲୋକ ମାସ୍କ ପିନ୍ଧୁନାହାନ୍ତି। ସେମାନଙ୍କୁ କେଉଁ ଭଳିଆ ପୋଲିସ ତରଫରୁ କେମିତି treat
ସେମାନଙ୍କୁ ବର୍ତ୍ତମାନ ଆମର ଫୋର୍ସ ଲଗେଇ ତାଙ୍କୁ ମାସ୍କ ପାଇଁ ଫାଇନ୍ କଟାହେଉଛି। ମାସ୍କ ଫାଇନ୍ କଟାଯାଇ ତାଙ୍କଠୁ ଜୋର ଆଇନ ଅନୁଯାୟୀ ତାଙ୍କୁ ଜୋରିମାନା ନିଆଯାଉଛି ଏବଂ ରିସିପ୍ଟ ଦିଆଯାଉଛି। ତା ବାଦ ଫର୍ଦର ସେମାନେ ଯଦି ନ ପିନ୍ଧିବେ, ତା ଡବଲ ଫାଇନ୍ ପୁଣି ଆଉ ଥରେ କରାଯିବ।
ସାର୍, କ'ଣ ରହିଛି ହେଲେ ବର୍ତ୍ତମାନ ପାଇଁ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଓଡ଼ିଶାକୁ ଛୁଇଁ ସାରିଲାଣି, ନିମାପଡ଼ାରୁ ବି ସଂକ୍ରମିତ ହେଲାଣି ଲୋକ, ବହୁ ସଂଖ୍ୟାର ସଂକ୍ରମିତ ଡେଲି ବାହାରୁଛନ୍ତି। କ'ଣ ରହିଛି ପୋଲିସ ପ୍ରଶାସନ ତରଫରୁ କେମିତି କ'ଣ ରହିଛି?
ପ୍ରଶାସନ ତରଫରୁ ସବୁ ପ୍ରତ୍ୟେକ NAC ଅଞ୍ଚଳ ଏବଂ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ସଚେତନ କରାଯାଇଛି। ପ୍ରତ୍ୟେକ NACର ଏବଂ ଗ୍ରାମାଞ୍ଚଳର ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ ଲୋକ, ସରପଞ୍ଚ, ୱାର୍ଡ଼ ମେମ୍ବର, ତାଙ୍କୁ ସବୁ ସଚେତନ କରାଯାଇଛି। ସେମାନେ ସମସ୍ତଙ୍କୁ କୁହାଯାଇଛି ସମସ୍ତେ ସଚେତନ ହେବା ପାଇଁ ଏବଂ କେହି ଯେମିତି ଅଧିକାଂଶ ଲୋକ ବାହାରକୁ ବାହାର ନ କରିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଛି।
ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ ବର୍ତ୍ତମାନ ନିମାପଡ଼ା ପୋଲିସ ଷ୍ଟେସନ ପ୍ରହରାଜ ସାର୍ଙ୍କ ସହିତ କଥା ହେଉଥିଲେ। ତାଙ୍କ ସେ ଯେତିକି ତାଙ୍କ ପ୍ରତିକ୍ରିୟାରେ ଯେତିକି ରଖିଲେ, ବର୍ତ୍ତମାନ ପାଇଁ ପୋଲିସ, ବର୍ତ୍ତମାନ ପାଇଁ ନିମାପଡ଼ା ପୋଲିସ ପୁରା ସଜାଗ ରହିଛି। ଦ୍ୱିତୀୟ ଯେଉଁ କରୋନାର ଦ୍ୱିତୀୟ ଲହର ରହୁଛି ତାକୁ ସିଧାସିଧି ତାକୁ ରୋକିବା ପାଇଁ ପୁରାପୁରି କେମିତି ଲୋକଙ୍କର କେମିତି ଗହଳି ଅଧିକା ନ ରହିବ ବଜାରରେ, କେମିତି ଲୋକ ସୋସିଆଲ ଡିଷ୍ଟାନ୍ସ ମାନିବେ, କେମିତି ମାସ୍କ ପିନ୍ଧିବେ, ତା ଉପରେ ପୁରାପୁରି କଡ଼ାକଡ଼ି ନଜର ରହିଛି ନିମାପଡ଼ା ପୋଲିସର। ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍ .ଇନ୍ରେ ଲଗ୍ଇନ୍ କରନ୍ତୁ।